ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି ଆସିଲା ବଡ଼ ଖବର। ବରମୁଣ୍ଡା ବସଷ୍ଟାଣ୍ଡରେ ମିଳିବ ଦୋକାନ। ପୁରୁଣା ବସଷ୍ଟାଣ୍ଡରେ ଦୋକାନ କରିଥିବା ପୁରୁଣା ଦୋକାନୀଙ୍କୁ ଦୋକାନ ମିଳିବ। ଦୋକାନ ଆବଣ୍ଟନ ପାଇଁ ଲଟେରୀ କରାଯିବ। ଏନେଇକି ସୂଚନା ଦେଇଛନ୍ତି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ଡକ୍ଟର ଏନ୍ ତିରୁମାଳା ନାଏକ। ସେ କହିଛନ୍ତି, ଦୋକାନ ଆବଣ୍ଟନକୁ ନେଇକି ଦୋକାନୀଙ୍କ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର ହୋଇଛି। ଦୋକାନ ଆବଣ୍ଟନ ଲାଗି ଲଟେରୀ କରାଯିବ। 10 ଦିନ ଭିତରେ ଲଟେରୀ ମାଧ୍ୟମରେ 120 ଦୋକାନ ଆବଣ୍ଟନ କରାଯିବ। ପୁରୁଣା ବସ୍ଷ୍ଟାଣ୍ଡରେ ଦୋକାନ ଦେଇଥିବା ଦୋକାନୀଙ୍କୁ ଦିଆଯିବ ଦୋକାନ। ଏଥିପାଇଁ ଚୟନ ମଧ୍ୟ ସରିଛି। ବସ୍ ଟର୍ମିନାଲରେ ପାଖାପାଖି ଲକ୍ଷେ ବର୍ଗ ମିଟର କମର୍ସିଆଲ ସ୍ପେସ୍ ରହିଛି। ଏହାର ଉନ୍ନତି ପାଇଁ ପ୍ରତି ବର୍ଗ ମିଟରକୁ 52 ଟଙ୍କା ହିସାବରେ ଗୋଟିଏ ଏଜେନ୍ସିଙ୍କୁ ଦିଆଯାଇଛି। ତେବେ ଇଏ ଏଜେନ୍ସି ଉନ୍ନତିକରଣ ଆଗକୁ କାମ କରିବ। ଖୁବ୍ ଶୀଘ୍ର ସେ ଏଜେନ୍ସିକୁ ଦିଆଯିବ ୱାର୍କ ଅର୍ଡର। କିଛି ଷ୍ଟ୍ରକ୍ଚରରେ ମଧ୍ୟ ଆଗାମୀ ଦିନରେ ପରିବର୍ତ୍ତନ କରାଯିବ। ଭାଙ୍ଗି ରୁଜି ଯାଇଥିବା କବାଟ କିମ୍ବା ଅନ୍ୟାନ୍ୟ ଷ୍ଟ୍ରକ୍ଚର ପାଇଁ ସମ୍ପୃକ୍ତ ଏଜେନ୍ସି ଦାୟୀ ରହିବ। ଯେତେବେ ଯେଉଁ ସୁବିଧା ସୁଯୋଗ ଯୋଗାଇବା ଲକ୍ଷ୍ୟ ନେଇକି ବସ୍ ଟର୍ମିନାଲ ଆରମ୍ଭ ହୋଇଥିଲା, ସବୁ ସୁବିଧା ସୁଯୋଗ ଯାତ୍ରୀଙ୍କୁ ମିଳିବ। ଏନେଇକି ସୂଚନା ଆସିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯେଉଁ ପୁରୁଣା ଦୋକାନ ଥିଲା, ସେ ଦୋକାନୀମାନଙ୍କୁ ଦୋକାନ ମିଳିବ, କିନ୍ତୁ ଏକ ଲଟେରୀ ମାଧ୍ୟମରେ କରାଯିବ। ଆସନ୍ତା 10 ଦିନ ଭିତରେ ଲଟେରୀ ମାଧ୍ୟମରେ 120 ଦୋକାନକୁ ଆବଣ୍ଟନ କରାଯିବ। ଏନେଇକି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଡିଏ ଉପାଧ୍ୟକ୍ଷ ଡକ୍ଟର ଏନ୍ ତିରୁମାଳା ନାଏକ।